ସରକାରଙ୍କ ପିଡିଏସ୍ ଚାଉଳକୁ ନେଇ ଲୋକେ ଛାନିଆ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ଲାଷ୍ଟିକ ଚାଉଳ ମିଳୁଥିବା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ହିତାଧିକାରୀଙ୍କୁ ଦିଆଯାଉଥିବା ପିଡିଏସ୍ ଚାଉଳରୁ ପ୍ଲାଷ୍ଟିକ ଚାଉଳ ବାହାରୁଥିବା ଘଟଣାକୁ ନେଇ ସମସ୍ତଙ୍କ ମନରେ କୋକୁଆ ଭୟ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଥୁଆପାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଥୁଆପାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଡିସେମ୍ବର ମାସରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଇଥିଲା। ତେବେ ସେହି ପିଡିଏସ୍ ଚାଉଳ ରୋଷେଇ କରିବା ପାଇଁ ଧୋଇବା ସମୟରେ ସେଥିରୁ କିଛି ଚାଉଳ କିଛି ପାଣିରେ ଭାସିଥିଲା। ଆଉ ଏହି ଚାଉଳ ଫୁଟିବା ପରେ ହାଣ୍ଡିର ଉପରି ଭାଗରେ ଲାଗିଯାଉଥିବା ବେଳେ ଅତ୍ୟଧିକ ଗରମ ସ୍ଥାନରେ ରଖିଲେ ତରଳି ଯାଉଥିଲା। ଫଳରେ ପିଡିଏସ୍ ଚାଉଳରେ କିଛି ମାତ୍ରାରେ ପ୍ଲାଷ୍ଟିକ ଚାଉଳ ମିଶିଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି।
କ'ଣ କହିବାଟା ବୋଇଲେ, ଆମର ଥୁଆପାଡ଼ି ପଞ୍ଚାୟତରେ ଟଙ୍କାଟେ କିଲୋ ଚାଉଳ ମିଳୁଛି ବୋଲି ଆମେ ଜାଣିଥିଲୁ ଆଜ୍ଞା। କ'ଣ ବଟ୍ କ'ଣ ହେଲା ବୋଇଲେ, ଏବେ ସେ ପ୍ଲାଷ୍ଟିକ୍ ଚାଉଳ ଦେଉଛନ୍ତି ନା କେଉଁ ଚାଉଳ ଦେଉଛନ୍ତି ବୋଲି ଆମେ ଜାଣିନଥିଲୁ। ଆମର ଯେମିତିକି ଏବେ ଆମେ ଇଏ ଟ୍ରାଏ କଲୁ ଯେ ଆମର ଯେଉଁଟା ଚାଉଳ ମିଳୁଥିଲା, ଏବେ ଆମେ ସେ କୁଳାରେ, ଆମେ ତ ଜାଣିଛ ହରିଜନ ଆଦିବାସୀ ବୋଲେ କୁଳାରେ ପାଚିବୁ ଆଗା। ପାଚିଲା ପରେ ଜଣାପଡ଼ିଲା ଯେ ଆମର ସେ ପ୍ଲାଷ୍ଟିକ୍ ଚାଉଳ ମିଳିଲା ଆଜ୍ଞା। ସେଇଟା ପାଇଁ ଆପଣଙ୍କୁ କହିବାଟା, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ବୋଲେ ସେଇଟା ବି ମୁଁ କହିଦେବି ଆଜ୍ଞା। ଆକ୍ଚୁଆଲି ଆମେ ଜାଣିଛୁ ନବୀନ ସରକାର ଟଙ୍କାଟେ ଚାଉଳ ଦେଉଛି ବୋଲି ଆମେ ଜାଣିଛୁ ଆଜ୍ଞା। ଆରୁ କ'ଣ ସୁବିଧା ଦେଉଛନ୍ତି ବୋଲି ଆମେ ଜାଣିଛୁ। ଆର୍ ଏମିତି ପ୍ଲାଷ୍ଟିକ୍ ଚାଉଳ, ଅଣ୍ଡା ମିଳୁଥିଲା ଆଜ୍ଞା ଫାଷ୍ଟ ଆଜ୍ଞା, ଅଣ୍ଡା ବି ପ୍ଲାଷ୍ଟିକ୍ ମିଳୁଥିଲା। ଆର୍ ଏ ପ୍ଲାଷ୍ଟିକ୍ ଚାଉଳ ବି ଇଏ ମିଳୁଛି ବୋଲି ଆରୁ କିସଟା ସରକାର, ନବୀନ ସରକାର କ'ଣ କରୁଛନ୍ତି ଆଜ୍ଞା କୁହନ୍ତୁ? କୁନି ଖାଇଦେବୁ। ଆକ୍ଚୁଆଲି ତାଙ୍କେ ଯଦି ଆମକୁ ସୁବିଧା ଅସୁବିଧା କରୁଛନ୍ତି ବୋଲେ ଖାଇଦେବୁ। ତାଙ୍କେ ବିଷ ଦେଲେ ବି ଆମର ସେଇଟା ଏକା ଅମୃତ ହେଇଯିବ। ଏବେ ଆକ୍ଚୁଆଲି ତାଙ୍କେ କହିଲେ କ'ଣ ବୋଲି, ସେ ପ୍ଲାଷ୍ଟିକ୍ ଚାଉଳ ଦେଲେ ଆଗା, ସେ ପ୍ଲାଷ୍ଟିକ୍ ଚାଉଳ ଆମେ ଖାଇବୁ ଆଗା। ଆଉ ସେଇଟା ଆଗା ବିଷ ଦେଇଦେବେ, ବିଷ ଦେଲା ପରେ ବି ସେଇଟା ଅମୃତ ବୋଲି କହିଦେଲେ ଆମେ ସେଇଟା ବି ଖାଇଦେବୁ ଆଗା। ସେ ନବୀନ ସରକାର କ'ଣ କରୁଛନ୍ତି? କିଛି କରୁନାହାନ୍ତି ନା। ସେଇଟା ଆପଣ କହିବାଟା।
ତୁଆପାଡ଼ି ପଞ୍ଚାୟତ, ଆମର ପଞ୍ଚାୟତରେ ଏ ଲୋବର ଚାଉଳ ଦେଇଛନ୍ତି, ଆମେ ବାଛି ବାଛି କରି ଖାଉଛୁ। ଆମେ ଗରିବ ଲୋକକୁ ଏଟା ଦୁଃଖ ଘେଣି ଦଉଛନ୍ତି ସରକାର। ବାଛି କରି ଖାଉଛୁ, ଗରିବ ଲୋକ, ଆଉ କିସ୍ କରିବୁ ଆମେ? ଗରିବ ଅବସ୍ଥାରେ ଥିଲା ଲୋକ ସେମିତି ଏକା ଖାଉଥିଲୁ। ଆଉ ଜଣେ ବାଛଲା ଆଉ ଦେଖେଇଲାକୁ ସମସ୍ତେ ବାଛି ବାଛି କରି ଖାଉଛୁ। ନ ଦେଲେ ନାଇଁ ବୋଲି କରି କାଟି ହେଲେ ଦେଲେ କିସ୍ ହେବ? ଆମକୁ ଏମିତି ଚାଉଳ ଦଉଛନ୍ତି, ଆମେ ମରିଯିବୁ ନାହିଁ କି? ଆଉ କରୋନା ଭାଇରସ୍ ହେଉଛି ହେଉଛି ବୋଲି କରି ଲୋକ ନାଇଁ କରି ପଣେଇ ଦଉଛନ୍ତି। ଏଇଟା ମାନେ ଖାଇଲେ ବେଲେ ଆହୁରି କି କରୋନା ଭାଇରସ୍ ହେବ ନାହିଁ କି? ଏ ଲୋବର ଚାଉଳ ଦେଇକରି ନାଇଁ ଦଉଛୁ ଚାଉଳ ବୋଲି କରି କହୁଛନ୍ତି। ସରକାର ଆମକୁ ଏମିତିରେ ମରେଇବା ପାଇଁ ଚାହୁଁଛନ୍ତି କି? ଦେଖ, ଏ ଲୋବର ଚାଉଳ ଦେଖ, ମୁଇଁ ବାଛି ଦଉଛି।
ପୋକ ଭଳିଆ ଅଛି, ଉପରେ ପଙ୍ଗି ଯାଉଛି। ଆରୁ ଆଣିକରି ଖାଇବା ଚାଉଳ କେମିତି ପୋକ ବାହାରିବ? ପୋକ ହେଇନାହିଁ, କିଛି ନାହିଁ, ଜାଲି ନାହିଁ, କିଛି ନାହିଁ, ସେ ଚାଉଳ ସେମିତି ହେଇ ବାହାରୁଛି। ଦେଖିଲେ ଡର ଲାଗୁଛି। ବିଲୁଛି ଥିଲାଟା ଆଉ ପଙ୍ଗବାଟା ଉପରେ ପଙ୍ଗି କରି ଧୋଇଲେ ଯାଉଛି।
ଆଉ ସେଟା ଖାଇଦଉଛୁ।
ସେଇଟା ଖାଉଛୁ, କିସ୍ କରିବୁ?
ଆଖରେ କାଣେ ନ ଦେଖିବା, ଆଖରେ ଦେଖିଲେ କି ନ ଦେଖିଲେ ବୋଲି ଦେଖିଲେ ଦେଖିବା ଲୋକ ମିଶା ତ ଧୋଇ ଦେଲେ ଅଧ ଥାଉଛି, ଅଧ ଯାଉଛି। ଆଉ ସେଟା ଆଖ ଭାତରେ ଖାଉଛୁ।
ଗଲା ମାସରେ।
ଗଲା ମାସରେ।
କେତେ ତାରିଖ ଦେଇଥିଲେ?
ତାରିଖ ଜାଣନ୍ତୁ ନାହିଁ ଆଜ୍ଞା।
ଚାଉଳ ବିଷୟରେ?
ନାଇଁ ଆଜ୍ଞା, କିଏ ଆସିନା।
ଗରମ ସାହେବ ଆଇଥିଲା, ତାଙ୍କରକୁ ଜଣାଉ ବୋଇଲେ।
ଅନ୍ୟପଟେ ବିଷମକଟକ ଯୋଗାଣ ଅଧିକାରୀ ଦେବଦତ୍ତ ଲେଙ୍କା ସମସ୍ତ ସନ୍ଦେହ ଦୂର କରିଛନ୍ତି। ସେ କହିଛନ୍ତି ଯେ ହିତାଧିକାରୀଙ୍କୁ ଉନ୍ନତ କିସମର ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରାଯାଇଛି, ତେଣୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ।
ଗୋଟେ ମୋତେ ଖବର ଆସିଥିଲା ଯେ ଥୁଆପାଡ଼ି ଗ୍ରାମ ପଞ୍ଚାୟତରେ କିଛି ଲୋକଙ୍କୁ ସେଇ କିସମର ଚାଉଳ ମିଳିଛି। ତାକୁ ମୁଁ ଅନୁଧ୍ୟାନ କଲି। ସେଟା ହେଉଛି ଆକ୍ଚୁଆଲି ଭିଟାମିନ୍ ଯୁକ୍ତ ଚାଉଳ। ଆମର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ବର୍ତ୍ତମାନ ଦିଆହେଉଛି, ତା ଅପେକ୍ଷା ହେଉଛି ଏଇଟା ଉନ୍ନତ କିସମର। କିଛି ଚାଉଳରେ ଭିଟାମିନ୍ ମିଶାଇ, ଯେଉଁଟା ଆମର ଭିଟାମିନ୍ ଲୋକମାନଙ୍କ ପାଖରେ ଡେଫିସିଏନ୍ସି ରହୁଛି, ତାକୁ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯିବ। ଯେହେତୁ ଆମ ଜିଲ୍ଲାରେ ଚାଉଳ ବର୍ତ୍ତମାନ ସରିଯାଇଛି, ବାହାର ଜିଲ୍ଲାରୁ ଆମ ଜିଲ୍ଲାକୁ ଆସୁଛି ଚାଉଳ, ତେଣୁ ସେଥିରେ ସେ ଚାଉଳ ମିଶିକି ଆସିଥିବ। ତେଣୁ ସେଥିରେ କିଛି ଭୟଭୀତ ହେବାର ନାହିଁ। ଆଗ ଜାନୁଆରୀ ମାସଠୁ ଯେକୌଣସି ଚାଉଳ ବର୍ତ୍ତମାନ ଆମର ପିଡିଏସ୍ ମାଧ୍ୟମରେ ବିତରଣ ହେବ, ଏ ଭିଟାମିନ୍ ଯୁକ୍ତ ଚାଉଳ ହିଁ ବିତରଣ ହେବ। ତେଣୁ ଜନସାଧାରଣ ଏଥିରେ କିଛି ଭୟଭୀତ ହେବାର ନାହିଁ। ଏଇଟା ସେମାନଙ୍କର ଭଲ ପାଇଁ କରାଯାଉଛି। ତେଣୁ ନିର୍ଦ୍ୱନ୍ଦ୍ୱରେ ନିଃସନ୍ଦେହରେ ସେମାନେ ଏଇ ଚାଉଳକୁ ଭାତ ରାନ୍ଧି ଖାଇପାରିବେ। ଧନ୍ୟବାଦ।
ଏଭଳି ପରିସ୍ଥିତିରେ ପିଡିଏସ୍ ଚାଉଳ ଭିଟାମିନ୍ ଯୁକ୍ତ ଚାଉଳ ନା ପ୍ଲାଷ୍ଟିକ ଚାଉଳ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପିଡିଏସ୍ ଚାଉଳରେ ଭିଟାମିନ୍ ଯୁକ୍ତ ଚାଉଳ ମିଶ୍ରଣ ନେଇ ସରକାର ପ୍ରଚାର ପ୍ରସାର ସହ ଲୋକମାନଙ୍କୁ ସଚେତନ କରିଥିଲେ କି? ଲୋକମାନଙ୍କୁ ସଚେତନ ନକରି ଏଭଳି ଚାଉଳ ବଣ୍ଟନ କରି ସରକାର ଭୟର ବାତାବରଣ ସୃଷ୍ଟି କରିବା କେତେଦୂର ଠିକ୍? ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏନେଇ ହିତାଧିକାରୀଙ୍କୁ ବୁଝାଇବା ଆବଶ୍ୟକ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।